ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ଇଭିନିଂରେ ନୟାପଲ୍ଲୀ ଦଶହରା ମେଳା ବୁଲିବାକୁ। ପ୍ରବଳ ଭିଡ଼। ଆଜି ଲାଷ୍ଟ ଦିନ ଦଶହରାର, କାଲି ଭସାଣି, ସୋ ପ୍ରବଳ ଭିଡ଼। ତାପରେ ଆଜି ବି ରାବଣ ପୋଡ଼ି ବି ହେଉଛି ଏଠି। ସୋ ଇଭିନିଂ 7ଟା ବାଜିଛି ଏବେ, ପ୍ରବଳ ଭିଡ଼ ଏବେ, ସେଥିପାଇଁ ଚାଲନ୍ତୁ ଯିବା। ଗାଡ଼ି ରଖିଛି ମୁଁ ଯାଇକି କ୍ରାଉନ୍ ସେପଟେ, କ୍ରାଉନ୍ ହୋଟେଲ ପରେ ଯାଇକି ଗାଡ଼ି ରଖିବାକୁ ପଡ଼ିଲା। ମିନିମମ୍ 400 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ ଆଗକୁ। ଚାଲନ୍ତୁ ଯିବା। ଦେଖନ୍ତୁ କେତେ ଦୂରରେ ମୁଁ ଗାଡ଼ି ରଖିଛି, ଓଭରବ୍ରିଜ୍ ପାଖରେ ଯାଇକି ହେଉଛି। ଆଉ ମୁଁ ଗାଡ଼ି ରଖିଛି ପାର୍କିଂ ସେଇ ଓଭରବ୍ରିଜ୍ ପାଖରେ, ଫୁଟୱେର୍ ପାଖରେ। ଆଉ ଏଠି ଷ୍ଟେସନ ବଜାରରୁ ଆସିଲା ପରେ ଏଠି ତ୍ରିଶା ଶୋଇ ପଡ଼ିଥିଲା ନିଦରେ, ଏଇନା ଜଷ୍ଟ ଉଠିଲା। ଏପଟକୁ ପଳେଇ ଆସ, ଏପଟକୁ।
ସବୁଠୁ ବଢିଆ ଲାଗିଲା ନୟାପଲ୍ଲୀଟା ନା? ତ୍ରିଶା, କୁଆଡ଼େ ଯାଉଛ? କଣ?
ଜନସଂଖ୍ୟା ବୃଦ୍ଧି ପାଉଛି, ଭକ୍ତମାନଙ୍କର ଗହଳି ବଢ଼ିଛି। ତେଣୁ ଆମେ ବିଶେଷ କରି ମା ଭଉଣୀମାନଙ୍କୁ ଅନୁରୋଧ କରିବୁ, ସେମାନେ ସେମାନଙ୍କର ଛୋଟ ଛୋଟ ପିଲାମାନଙ୍କୁ ହାତ ଛଡ଼ା କରନ୍ତୁ ନାହିଁ। ପାଖରେ ରଖିଥିବା ସୁନା ଗହଣା
ଆରେ ରାମଦୋଳି। ତ୍ରିଶା, ତ୍ରିଶା, ହାଏ। ଏ କଣ?
Buy one get one free, get one free. ଗୋଟିଏ କିଣିଲେ ଗୋଟିଏ ମାଗଣା। ଆସନ୍ତୁ, ଆମର ଏଇ କାଉଣ୍ଟରକୁ ଏ ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରକୁ ଦିଅନ୍ତୁ। ଗୋଟେ କିଣିଲେ ଗୋଟେ ମାଗଣା। Buy one get one free, buy one. ଆଉ ଗୋଟିଏ ଆଇସ୍କ୍ରିମ୍ ମାଗଣା।
ହାତ ଛାଡ଼ନ୍ତୁ ନାହିଁ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ, ଛୋଟ ଭାଇ ଟିକେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ।